କବିତାର ଶୀର୍ଷକ କାହାଣୀ। କବି ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମହାପାତ୍ର। ଅଧ୍ୟକ୍ଷ ଦେବୀ କନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟ, ଏରଞ୍ଚ, କଟକ। ସତରେ କବିତା ପୁଣି କାହାଣୀରେ, କାହାଣୀ ପୁଣି କବିତାର ଅନ୍ୟ ନାମ। ରାଗ ଚୋଖିରେ ପ୍ରସ୍ତୁତ କରିଛନ୍ତି ଏ କବିତାକୁ ଅଧ୍ୟକ୍ଷ ମାର୍କଣ୍ଡେଶ୍ୱର ମହାପାତ୍ର। ସବୁଠାରେ ସିଏ ଥାଏ, କେତେ କଥା ସେ ଶୁଣାଏ, ସୁଖ ଦୁଃଖ କହିଥାଏ ହୋଇ ନିଜର। ଶୁଣିଲେ ହାଲୁକା ହୁଏ, ବେଦନା କମିବା ପ୍ରାୟେ। ଦୁଃଖକୁ ସହିଛି ଯିଏ ନ ଭାବି ପର, ଶତ୍ରୁ ମିତ୍ର ସିଏ ଧରେନି। କଷ୍ଟ କମିବାରେ ପରା ହେଳା କରେନି। ପିତା ମାତାଙ୍କର ଶ୍ରମ ନଯାଏ କେବେ ତ ଭ୍ରମ, ପିଲାଙ୍କୁ ପାଳିବା କାମ ନଥାଏ ସ୍ୱାର୍ଥ। ଶିଖାଇବା ତାଙ୍କ କାମ, ସେଥିରେ ନଥାଏ ବାମ। ବଡ଼ ହେଲେ ରଖେ ନାମ, ନଯାଏ ବ୍ୟର୍ଥ। ପିଲାମାନେ ମଣିଷ ହେଲେ ସବୁ ଦୁଃଖ ଦୂର ହୁଏ ତାଙ୍କର ଭଲେ। ପିଲା ଯଦି ଭୁଲି ଯିବେ, ଦୁଃଖ ତ ବଢ଼ଇ ତେବେ। ଭାଗ୍ୟକୁ ନିନ୍ଦିବା ହେବେ କୁହେ କାହାକୁ, ଘାକୁ ଲୁଚାଇ ଦେବେ, କଷ୍ଟ ସବୁ ଭୋଗୁଥିବେ। ଜୀବନ ବଞ୍ଚିବେ ଯେବେ ସହି ଦୁଃଖକୁ, ପିଲାଙ୍କର ସୁଖ ମନାସି। ତାଙ୍କୁ ଦେଖି ଜୀବନଟା ହୁଏ ଆଶ୍ୱାସୀ। କଥା ସବୁ ଲେଖିପାରେ, ଜୀବନେ ଆସେ ତ ବାରେ। ଯେତିକ ସମ୍ପର୍କ ଧରେ କାଳି କାଗଜେ, ପତି ପତ୍ନୀ ହୋଇପାରେ ସମ୍ପର୍କ ଛିଣ୍ଡଇ ଥରେ। ଚାଲିଯାଏ ଅନ୍ୟ ଧାରେ ନିଜ ମଗଜେ, କରିପାରେ ପୃଷ୍ଠା ମଣ୍ଡନ। ପଢ଼ିଥାନ୍ତି କେତେ କଷ୍ଟେ ଜଗତେ ଜନ, କରିପାରେ ପୃଷ୍ଠା ମଣ୍ଡନ। ପଢ଼ିଥାନ୍ତି କେତେ କଷ୍ଟେ ଜଗତେ ଜନ। ହେଉ ଅବା ଯେତେ ଯୁଦ୍ଧ, କରିବାକୁ ନୁହେଁ ବାଧ୍ୟ। ଲୋକ ହୋଇଥାନ୍ତି ବୋଧ ଶାନ୍ତି ଆସିଲେ। କୁଟୁମ୍ବ ପ୍ରାୟ ବସୁଧ, ଯେତେ ମତେ ହେଉ ସାଧ୍ୟ। ମନରେ ନଥାଏ କ୍ରୋଧ, ଲେଖେ ତ ଭଲେ। ସବୁ କଥା ଦିଏ ପରଖି, ଛାଡ଼େ ନାହିଁ କିଛି ଗଳ୍ପ ପାରେ ତ ଲେଖି। ପ୍ରିୟାକୁ ପାଇବା ଲାଗି ଯାଇଥାଏ ସିଏ ବେଗି, ଦେଇଥାଏ ସବୁ ତ୍ୟାଗି ତାହାରି ପାଇଁ। ନ ପାଇଲେ ହୁଏ ଯୋଗୀ, ଭୁଲି ଯାଇ ସିଏ ଭୋଗୀ। ଲେଖିଯାଏ ଉଦ୍ବେଗୀ ପ୍ରେମ କରଇ, ହୋଇଯାଏ ସେ ଦେବଦାସ। କାହାଣୀ ଲେଖଇ।
ଯେ ପୁରା ଇତିହାସ, କାହାଣୀ ଲେଖଇ ଯେ ପୁରା ଇତିହାସ। ନାହିଁ ତାହାର ପ୍ରମାଦ, ଲେଖିଥାଏ ହୋଇ ଗଦ। ପ୍ରେମ ମିଳନ ବିଚ୍ଛେଦ ଯାହାକୁ ପାଏ। ଜନ୍ମ ମୃତ୍ୟୁ ପରାଭେଦ, ପାପ ପୁଣ୍ୟ ତହିଁ ଛେଦ। କାନଡ଼େ ରଇ ଅଭେଦ୍ୟ ଲେଖନୀ ହୁଏ, ନ ହୁଅଇ କେବେ ସେ ଋଣୀ। ମନ ପ୍ରାଣ ଲଗାଇ ସେ ଲେଖେ କାହାଣୀ, ନ ହୁଏ କେବେ ସେ ଋଣୀ। ମନ ପ୍ରାଣ ଲଗାଇ ସେ ଲେଖେ କାହାଣୀ। ଧନ୍ୟବାଦ।